ଏସସିବି ମେଡିକାଲ କଲେଜର ଯେଉଁ ଭୟଙ୍କର ଅଘଟଣ ଘଟିଥିଲା, ଯେଉଁଥିରେ 13 ଜଣଙ୍କର ମୃତ୍ୟୁ ହେଇଛି, ସେ ଘଟଣାରେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ। ଆଜିକୁ 5 ଦିନ ହେଇଗଲା, ସରକାର ଯେଉଁମାନେ ଦୋଷୀ ବା ଯେଉଁମାନେ ଯାହାଙ୍କର ଅବହେଳା ପାଇଁ ଏ ଦୁର୍ଘଟଣା ଘଟିଛି, ସେମାନଙ୍କୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ସରକାର କାହାକୁ ଡରୁଛନ୍ତି? ଜଣେ ସୁପରିଟେଣ୍ଡେଣ୍ଟ ଅଛନ୍ତି ଯାହାଙ୍କର ଯୋଗ୍ୟତା ନାହିଁ, ତାଙ୍କୁ ଆଣିକିରି କାର୍ଯ୍ୟକାରୀ ସୁପରିଟେଣ୍ଡେଣ୍ଟ କରାଯାଇଛି। ତାଙ୍କର ଅବହେଳା ସର୍ବାଗ୍ରେ ରହିଛି। ସମସ୍ତେ ଜାଣିଛନ୍ତି ଯେ ସେ ଜଣେ ଅଯୋଗ୍ୟ, ଅପାରଗ ସୁପରିଟେଣ୍ଡେଣ୍ଟ। ତାଙ୍କୁ ଘଣ୍ଟ ଘୋଡ଼ାଯାଉଛି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଶୁଣାଯାଉଛି ସେ ସୁପରିଟେଣ୍ଡେଣ୍ଟ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାଙ୍କ ସହିତ ଘନିଷ୍ଠ ସମ୍ପର୍କ ରହିଛି। କି ପ୍ରକାର ସମ୍ପର୍କ ରହିଛି, ସେ କଥା ଓଡ଼ିଶାବାସୀ ଜାଣିବା ଦରକାର। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ନୀତି ନୈତିକତାକୁ ଭୁଲି ଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର ମଧ୍ୟ ଜ୍ଞାନ, ତାଙ୍କର ମଧ୍ୟ ଚୈତନ୍ୟ ଉଦୟ ହେଉନାହିଁ ଯେ ଏତେ ବଡ଼ ଦୁର୍ଘଟଣା ପରେ ମଧ୍ୟ ସେ ନିଜ ପଦରୁ ଇସ୍ତଫା ଦେବାକୁ ତାଙ୍କର ବିବେକ ତାଙ୍କୁ ଦଂଶନ କରୁନାହିଁ। ଆମେ ଗୋଟିଏ କଥା ବିରୋଧୀ ଦଳ ଭାବରେ ଓଡ଼ିଶାବାସୀଙ୍କ ଆଗରେ ରଖିବାକୁ ଚାହୁଁଛୁ ଯେ ଏ ସରକାର ଖାଲି ଅପାରଗ ନୁହେଁ, ଗୋଟେ ଅଭିଶପ୍ତ ସରକାର ଆସିଛି ଓଡ଼ିଶାକୁ। ଏସସିବିରେ ଥରେ ନୁହେଁ, ଦୁଇ ଦୁଇ ଥର ନିଆଁ ଲାଗିଲାଣି 5 ଦିନ ଭିତରେ। ଏ ଡବଲ ଇଞ୍ଜିନ, ଡବଲ ନିଆଁ ଲାଗୁଛି, କିନ୍ତୁ ସରକାରଙ୍କର କୌଣସି ତାଙ୍କର ନୀତି ନୈତିକତା ଭୁଲି ଯାଇଛନ୍ତି। କୌଣସି କାର୍ଯ୍ୟାନୁଷ୍ଠାନ ସେମାନେ ନେଉନାହାନ୍ତି କି ନିଜେ ମଧ୍ୟ ଏହାର ଉତ୍ତରଦାୟିତ୍ୱ ନେଉନାହାନ୍ତି। ତା ବିରୁଦ୍ଧରେ ତାର ପ୍ରତିବାଦ କରିକିରି ଆଜକୁ 4 ଦିନ ହେଲା ଆମେ ବିଧାନସଭାରେ ସେ ପ୍ରତିବାଦ କରୁଛୁ। ଆମେ ଦାବି କରିଛୁ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯେଉଁମାନେ କ୍ରିମିନାଲ ନେଗ୍ଲିଜେନ୍ସ କରିଛନ୍ତି, ଇଏ ଗୋଟେ ହତ୍ୟାକାଣ୍ଡ, ଆପଣ ଏହାକୁ କେବଳ ଦୁର୍ଘଟଣାରେ ସୀମିତ କରିପାରିବେ ନାହିଁ। ଯେଉଁମାନଙ୍କ ଅବହେଳାରୁ 13ଟି ଜୀବନ ଚାଲିଗଲା, ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ସେମାନଙ୍କୁ ଗିରଫ କରାଯିବା ଦରକାର। ଯୋଉ ପର୍ଯ୍ୟନ୍ତ ସରକାର ଏଟା କରୁନାହାନ୍ତି, ଯୋଉ ପର୍ଯ୍ୟନ୍ତ ଘଣ୍ଟ ଘୋଡ଼ଉଛନ୍ତି, ସେ ପର୍ଯ୍ୟନ୍ତ ବିରୋଧୀ ଦଳର, ଆମ ବିଜୁ ଜନତା ଦଳର ପ୍ରତିବାଦ ଜାରି ରହିବ।
କାମ ହଉ, ଏକଥା ବିରୋଧୀ ଦଳ ଚାହୁଁନାହାନ୍ତି। ଇଏ ନୌଟଙ୍କିବାଜି, ଇଏ ଯେଉଁଭଳି ଭାବରେ ସେମାନେ ବିଭିନ୍ନ ବିଭିନ୍ନ ପନ୍ଥା ଆପଣାଉଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦାଦାୟକ। ନା, ଇସ୍ତଫା ଦାବି କରିବାର କିଛି ଆପତ୍ତି ନାହିଁ, ଇସ୍ତଫା ଦାବି କରିପାରିବେ, କିନ୍ତୁ କାହିଁକି ଇସ୍ତଫା ଦେବେ? ତୁମେ ଯଦି ବିଗତ ବହୁତ ଦିନ ଧରିକି ସରକାରରେ ଥିଲ, ଯଦି ତାର ବ୍ୟବସ୍ଥାକୁ ଠିକଠାକ କରିଥାନ୍ତ, ତାହେଲେ ଏଭଳି ଘଟଣା ଘଟିନଥାନ୍ତା। ଆମେ 2 ବର୍ଷରେ ପାଖାପାଖି 800 କୋଟି ଟଙ୍କା ଏସସିବି ହସ୍ପିଟାଲକୁ ପ୍ରଦାନ କରୁଛୁ ତାର ଉନ୍ନତିକରଣ ପାଇଁ। ତାର କାମ ଆରମ୍ଭ ହୋଇଛି। ତେଣୁ ସର୍ଟ ସର୍କିଟ୍ ହେଇଛି, ତାକୁ ଅସ୍ୱୀକାର କରାଯାଏ। ତା ଭିତରେ କମିଟି ବସିଛି ଏବଂ ପୁରା ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ସଚେତନ ଅଛନ୍ତି, ବାରମ୍ବାର ଗସ୍ତ କରୁଛନ୍ତି। ଏ ଇସ୍ତଫା ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଏବଂ ଅଗ୍ରାହ୍ୟ ମଧ୍ୟ।